ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଏମ୍ପ୍ଲୟି କୋଡ଼୍ ବା ଟିଚର କୋଡ଼୍ ରିଲେଟେଡ଼୍। ଆପଣମାନେ କିପରି ଆପଣଙ୍କର ଟିଚର କୋଡ଼୍ଟି ଜାଣିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ୟୁଏସ୍ର ଯେଉଁ ମଡୁଲ୍ ଗୁଡ଼ିକ ରହିଛି, ଆପଣମାନେ ୟୁଏସ୍ରେ ଲଗ୍ଇନ୍ କରି ମଧ୍ୟ ଆପଣଙ୍କର ଟିଚର କୋଡ଼୍ଟି ଜାଣିପାରିବେ। ମୁଁ ବହୁତ ପୂର୍ବରୁ ଏ ବିଷୟରେ ଡିସ୍କସନ୍ କରିଛି। ତ ଏହି ଭିଡ଼ିଓରେ ମଧ୍ୟ ଆପଣ ଦେଖିବେ ଆପଣମାନେ କିପରି ଆପଣଙ୍କର ବିଦ୍ୟାଳୟରେ ଥିବା ସମସ୍ତ ଷ୍ଟାଫ୍ସମାନଙ୍କର ଟିଚର କୋଡ଼୍ଟି ପାଇବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ଓସେପା। ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଓସେପା ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିମ୍ପଲି ଏଠି ଆପଣଙ୍କର Unified Automation System under School and Mass Education Department ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍, ଯେଉଁଟାକି ଆପଣଙ୍କର ୟୁଜର ନେମ୍ ରହିଛି, ପାସୱାର୍ଡ଼ ଆପଣଙ୍କର ବାଇ ଡିଫଲ୍ଟ ପାସୱାର୍ଡ଼ ଅଛି। ନଚେତ୍ ଯଦି ପାସୱାର୍ଡ଼ ଆପଣ ଜାଣିନାହାନ୍ତି, ତ ସିମ୍ପଲି ଆପଣଙ୍କର MIS coordinator ସହିତ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କର ୟୁଏସ୍ ପୋର୍ଟାଲର ପାସୱାର୍ଡ଼ଟି କହିଦେବେ। ତ ସିମ୍ପଲି ୟୁଜର ନେମ୍, ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ବର୍ତ୍ତମାନ ଯେଉଁ ବାଇ ଡିଫଲ୍ଟ ପାସୱାର୍ଡ଼ଟି ରହିଛି, ଆମେ ପାସୱାର୍ଡ଼ଟି ଜାଣିଛୁ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ସାଇଟ୍, ପାସୱାର୍ଡ଼ଟି ସେୟାର କରିବା ଠିକ୍ ହେବ ନାହିଁ। ଆପଣମାନେ ଆପଣଙ୍କର MIS ସହିତ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ସେ ପାସୱାର୍ଡ଼ଟି କହିଦେବେ ଆପଣଙ୍କର ୟୁଏସ୍ ପୋର୍ଟାଲର। ତ ଏଠି ଆପଣଙ୍କର ଦେଖନ୍ତୁ ଡ୍ୟାସବୋର୍ଡ଼ ରହିଛି। ଡ୍ୟାସବୋର୍ଡ଼ ପାଖରେ ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଆକ୍ଟିଭିଟିଜ୍ ରହିଛି, ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିବେ। ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଟୋଟାଲ୍ ଆପଣଙ୍କର ଏମ୍ପ୍ଲୟିମାନଙ୍କର ଲିଷ୍ଟ ଶୋ କରିବ ଏବଂ ଏଠି ଦେଖନ୍ତୁ ଆପଣଙ୍କର ଗୋଟେ କୋଡ଼୍ ଥିବ। କିଛି କୋଡ଼୍ ଆପଣଙ୍କର RMରୁ ଷ୍ଟାର୍ଟ ହେଇଥିବ, କିଛି ଟିଚରଙ୍କର କୋଡ଼୍ ଆପଣଙ୍କର CMରୁ ଷ୍ଟାର୍ଟ ହେଇଥିବ, RFରୁ ଷ୍ଟାର୍ଟ ହେଇଥିବ। ତ ଇଏ ରହିଛି ଆପଣଙ୍କର ଟୋଟାଲ୍ 12 ଡିଜିଟ୍ କୋଡ଼୍, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟି କୋଡ଼୍। ତ ଏଇଭଳି ପ୍ରୋସେସ୍ରେ ଆପଣ ଆପଣଙ୍କର ଏମ୍ପ୍ଲୟିମାନଙ୍କର ଏମ୍ପ୍ଲୟି କୋଡ଼୍ଟି ରିକଭର କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।